ମୁଁ ଦେଇଦେଉଛି ତମକୁ ପୁରସ୍କାର।
ଜାଣିଛୁ।
ମାନେ ପାଠ ପଢିନ କି?
ହଁ, ଠେଲ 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 ଦେଖ।
କିଏ ରେ ଗୋଡଲି କିରେ? ତମେ ଏତେ ଜଲ୍ଦି କଣ ଉଠିଗଲ? ଏ ଦେଖନ୍ତୁ, କେତେ ବଡ ଚପଲ ମାଡ଼ିକି ଯାଉଛି ସକାଳୁ ସକାଳୁ। କୁଆଡ଼େ ଚାଲିଲ? ତୁ ଜଲ୍ଦି ଆସ, କାମ ଅଛି ତମ ସାଙ୍ଗରେ, ବୁଝିଲ? ଡରିଲେନି ମାଝି। Plan fail.
Good morning.
Very good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ ଆରମ୍ଭ କରିବା।
ଆଜିର ଗୋଟେ କହୁଛି, ଗୋଟେ ନୂଆ ଫ୍ରେଶ ବ୍ଲଗ କୁ।
ତମେ କାଲି ମାଡ଼ଟା ଭୁଲିଯାଅ କି? କଣ ଧରିକି ଗୋଡେଇବି।
ତମ ଉପରେ ରାଗ ଆକ୍ଚୁଆଲି ବହୁତ ହେଇଛି ନା, ମୁଁ ଏମିତି ମାରିଲେ ତମେ କହିବ ଆଉ ମତେ ଗାଳି ଦବ, ମାରୁଛ। ତେଣୁକରି ମୁଁ ଟିକେ ବ୍ଲଗରେ ମାନେ ଗେଲ ଭାବିକି ସତରେ ମାରି ଦଉଛି। ସକାଳୁ ସକାଳୁ ମାଡ଼ ଖାଇଲେ ଦିନ ସାରା ମାଡ଼ରେ ମାଡ଼ରେ କଟିବ, ବଢ଼ିଆ ଲାଗିବ, ଦେହ ହାତ ସୁସ୍ଥ ରହିବ, ବ୍ଲଡ ସାର୍କୁଲେସନ ହେବ। ମତେ ଚପଲ ଦଉନି, ଦବନି, ମାଡ଼ିକି ପଳେଇ ଆସି।
ଦେଇଦିଅ।
ଦେଲ ଧର, ଏଗୁଡ଼ା ତୋ ଚପଲ ନିନ ଗୁଡ଼ା ଏଗୁଡ଼ା ମାର। ଏ ଓଦା ଅଛି, ତତେ ଥଣ୍ଡା ଲାଗୁଥିବ।
ଦେଇଦିଅ।
ଚପଲ ଗୁଡ଼ା ଦେ।
ହଉ, ସେ ନ ଦିଅନ୍ତୁ। କହିଦିଅନ୍ତୁ ଟିକେ, ଭିଡ଼ିଓଟା ଭଲ ଲାଗୁଥିଲେ ସବସ୍କ୍ରାଇବ କରିଦେବ ବୋଲି ଟିକେ କହିଦିଅ। ଲାଇକ୍ କର, ସବସ୍କ୍ରାଇବ କର। ତ ଗୁଲି ମାଙ୍କ କଥା ଅନୁଯାୟୀ ଯାହା ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଆମ ଇଏ ଗିରିଶ କିଏ ହିରୋ ଅଛନ୍ତି ନା ତମେ ହିଁ ଅଛ?
ମୁଁ କିଏ?
ତମେ କିଏ?
ମୁଁ ଅଲଗା ଲୋକ।
ଅଲଗା ଲୋକ ନା? ହଁ।
ତମ ସାଙ୍ଗରେ ତ ଦାଢି ଥିଲା।
ଦାଢି ଫାଢି ସବୁ କାଟିକି ଇସ୍, ପୁରା ହିରୋ।
ହଁ, କାଲି ଯିବ ସତରେ କର।
ସତରେ? ହଁ, ଆସ, ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ କରାହେଇଛି।
କଣ?
ଆସିଲେ ଜାଣିବ। ଚାଲନ୍ତୁ, ବର୍ତ୍ତମାନ ଟିକେ ଖାଇନେବା। ସକାଳୁ ସକାଳୁ ପ୍ରବଳ ଭୋକ ମତେ। କ୍ଷୀରି ବନେଇଛି ତମ ପାଇଁ।
ଓ ଭାଇ, ସତରେ ମୋ ନାକରେ ଚୁଟି, ଦାଢିରେ ସବୁରେ ଚୁଟି, ଆଉ ତମେ ମତେ ଖାଇବା ଦେଇଦେଲନି। ଦିଅ, ଏ ସ୍ୱେଟର ଟିକେ ଆଜି କାଚିଦବ।
ଓକେ।
ହନୁ, ଆଜି ବ୍ଲଗଟା ମା କରିବ ହେଲା। ମା କହନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଫୁଲ ତୋଳିଲି, ବର୍ତ୍ତମାନ ପୂଜା କରିବି କେମିତି ଶିଖ ଟିକେ କହୁନୁ। କହିପାରିବୁନି? ହଁ, ପାଠ ପଢ଼ିନୁ? ଏତିକି ଫୁଲ ତୋଳିକି ବର୍ତ୍ତମାନ ଆମର ପୂଜା କରୁଛି ମା। ବାପା ତ ଖାଇସାରିକି ବସିଛନ୍ତି। ଆଉ ଆଜି ଆମର ଏଇ ଫୁଲଟା ତାରିଣୀ ମାଙ୍କ ପାଖକୁ ଯିବ। ଏଇଟା ଦେଖନ୍ତୁ, ଆଉ ଏଗୁଡ଼ା ପୁରା ଫୁଟିନି, ବଡ଼ ବଡ଼, ଆଉ ଟିକେ ବଡ଼ ହଉ। ଆଉ ମୁଁ ତ ପୁରା ଦାଢ଼ି ଫାଡ଼ି କାଟିକି ପଳେଇ ଆସିଲି ବହୁତ ଦିନ ପରେ। ଆଉ ଏତେ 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 ଜଲ୍ଦି କିଏ କାଟିବ ଯେ? 2 ମାସରେ ଥରେ କାଟିଲେ ଟିକେ ପଇସା ବଞ୍ଚିବ। ଆଉ ଯଦି ମାସରେ ଥରେ କାଟିବ ତ ମାସକୁ ମାସ 70 ଟଙ୍କା। ବାପା ମୋ ଦାଢ଼ି ଗୁଡ଼ା ରଖୁଛନ୍ତି, ବାପାକୁ ପସନ୍ଦ ହବନି ଜମା, ମୁଁ ଜାଣିଛି। ଏଇ ଏଠି କାହିଁ ରଖିଲୁ, ଏଠି କାହିଁ ରଖିଲୁ ନା? ବାପାକୁ ପଚାରିକି ଆସ। ବାପା, ୟାଙ୍କର ଦାଢ଼ି କାଟିବା ଷ୍ଟାଇଲଟା କେମିତି ହେଇଛି? ହଁ, ଚલો।
ଆଉ
ଚାଲୁନ।
ବାପା, ତାଙ୍କ ଦାଢି କଟା ଷ୍ଟାଇଲଟା କେମିତି ହେଇଛି?
କଣ କେମିତି ଲାଗୁଛି?
ସେଇ ଛେଳି ଝାଡ଼ିଟା ଏମିତି ଦେଖାଯାଏନି, ସେ ଛେଳି ଝାଡ଼ିକା।
ର ର, ପାଟି କରନି। ତ କୋନ ଆଜି କୋଉଟା ଯିବ?
ଏଇଟା।
3 ଦିନ ଲଗାତାର ଗଲାନି ଆଁ?
ହଁ।
ଆଉ ରହିବନି ଆମ ଘରେ କିଛି? ଓ ବାବା।
ଏଇଟା ବଡ ଅଛି।
ବଡ଼ ଅଛି ନା? ଧର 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 ଧର।
ଏଇଟା ପୁରା ପାଛିଆ ଫୁଲ ହେଇଯାଉଛି।
ଏ, ଏ, ଏ।
ଏଇଟା ପାଛିଆ ଫୁଲ ଭଳିଆ ଜଣା ପଡୁଛି।
ତମେ ପାଚିଆ କଲେ, ବାବା କହୁଛନ୍ତି ବାସିଆ। ହଁ, ଆଉ ଇଏ ସେଇଟା ନେବନି କି ମନ୍ଦାରଟା? ସେ କାଲିକୁ ମଉଳି ଯିବ। ଯଦି ଭିଡ଼ିଓ କରିବା ନାହିଁ ତ ଦେଇଦିଅ ନା, ଭିଡ଼ିଓ କରିବା ଥିଲେ ଥାଉ ନାଇଁ।
ଦିଟା ବାଇଗଣୀ ମନ୍ଦାର, ଡାଲିଆ ଫୁଲ।
ଆଉ ତଳେ?
ତଳେ ସେବତୀ ଫୁଲ, ଗେଣ୍ଡୁ ଫୁଲ।
ଆଚ୍ଛା, ଯାଅ। କେତେ ଟଙ୍କା ଲଗାଅନି? 100 ଟଙ୍କା ହେଇଛି ଆଜି, ହେଲା। ହଁ, ନନାକୁ ମାଗି ଆଣିବୁ।
ଗୋଟେ ଡାଲିଆ ଫୁଲକୁ 50 ଟଙ୍କା।
ହଁ, ଆର ଗୁଡ଼ା ଏଇ ଯୋଉ ଇଏ ଗୁଡ଼ା 20 20।
ମନ୍ଦାର ଗୁଡ଼ା 40, 50, 40, 90, ଆଉ ବାକି ସବୁ 10 ଟଙ୍କା। 100 ଟଙ୍କା ହେଲା ନା? ତମେ ଯିବ ନନାଠୁ 100 ଟଙ୍କା ମାଗି ଆଣିବ, ହେଲା? ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଦିନ 11ଟା। ଆଉ କୁନୁ ସୁନ୍ଦରୀ ଆମର ବାଛୁଛନ୍ତି, ପାଛୁଡ଼ୁଛନ୍ତି ଅରୁଆ ଚାଉଳ। କ'ଣ କରିବ?
ଆସନ୍ତାକାଲି ହବ ଆମର ଇଟିଲି।
ଆସନ୍ତାକାଲି ହବ ନା ଗତକାଲି ହବ? ମାନେ ପାଠ ପଢିନ କି? ଆସନ୍ତାକାଲି ଗତକାଲି ଭିତରେ ଫରକ ଜାଣିନ?
ଆସନ୍ତାକାଲି।
ସତ?
ହଁ।
ସତ ତ? ଟୁମୋରୋ ମାନେ କ'ଣ, ଗତକାଲି ନା?
ଗତକାଲି, ଆସନ୍ତାକାଲି।
ନା, ଗତକାଲି।
ଆସନ୍ତାକାଲି।
ହେଡ ମୁଁ ଗତକାଲି।
ଟୁଡେ ଟୁମୋରୋ ସେଟା।
ଟୁଡେ ମାନେ କ'ଣ?
ଟୁଡେ ମାନେ ଆଜି।
ଟୁଡେ ମାନେ ଆଜି, ଆଉ ଏଷ୍ଟରଡେ ମାନେ?
ଗତକାଲି।
ଆସନ୍ତାକାଲି। ସତରେ?
ୟେଷ୍ଟରଡେ ମାନେ ଆସନ୍ତାକାଲି।
ହୁଁ, ଗୋଡଲିମା ଦେଖନ୍ତୁ ଆମର କଣ, ବାପା ଦାଢି କାଟିଲେ ନା, ସେଗୁଡା ସେ ପ୍ୟାକ୍ କରିଦେଇଛି ସବୁ। ଗୋଡଲିମା, ତମେ କଣ ଖାଇଲ?
ଧାନ ଗଛ, ଧାନ ଗଛ, ଧାନ ଗଛ ଦେଖ।
ଆଉ ମା ପଟେ ଦେଖନ୍ତୁ, ତାର ନୂଆ ଗୋଟେ ରେସିପି ଖାଉଛି, ପିଠା, ତା ସାଙ୍ଗକୁ ଟମାଟୋ ଆଉ ଲଙ୍କା ଦଳା। ଏ ରେସିପିଟା ବଢିଆ ଲାଗେ ନା? ଧାନ ବାଛୁଛି ନା ଚାଉଳ ଗୁଡା ପକେଇ ଦଉଛି?
ନା, ଧାନ ଗଛ।
ଧାନ ବାଛି ପାରୁଛି? କୋଉଟା ଆମ ଧାନ ଦେଖା। ଓହୋ, ଦେଖ ଦେଖ ଦେଖ।
ଦେଖେଇଦେ, ଏମିତି ହାତରେ ଦେଖେଇଦେ। ଦେଖ, ଏଇଟା ଧାନ।
ଆଚ୍ଛା, ଜାଣିଛି ତାହେଲେ ନା? ସବୁ ଶିଖିଗଲାନି ମାଟା ଆମର କାମ ନା?
ମୁଁ ସବୁ ଜାଣି।
ବହୁତ ବଢିଆ ମା।
ତମେ ମାମୁକୁ ଦେଖେଇଦିଅ ଏମିତି, ଦେଖ ଧାନ।
ହୁଁ, ବହୁତ ବଢିଆ।
ତୁମେ ଜାଣି ନାଇଁ ପାରି?
ନା।
ତୁମେ ମୂର୍ଖ।
କଣ କଣଟା ଗଳେଇକରି କହିଦେଲ?
ତୁମେ ମୂର୍ଖ, ଦେଖେଇ ଦିଅ, ଦେଖ, ଏଇଟା ଧାନ।
ମୂର୍ଖ କୁହା କରାଥିଲା।
ତୁମେ ଜାଣି ନାଇଁ ପାରି, କହିଦିଅ। ମୂର୍ଖ କହିଦିଅ ଟିକେ, ମୂର୍ଖ। ଆରେ, ଏପଟେ କୁହ, ମୂର୍ଖ।
ସେ କହିବନି, ସେ ପାରୁନି, କହିବନି, କହିବନି, ସେ ଶୁଣିବନି। ସେ ଧାନ ଅଛି କହିଲା ପା, ଧାନ ବାଛିବ ସେ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆମର 12ଟା। ଆଉ ଆମର ବହୁତ ଦିନ ପରେ ମୁଁ ଏତେ ଜଲ୍ଦି ଗାଧେଇ ଦେଇଛି ୟାଙ୍କ ପାଇଁ। କହିଲେ ଜଲ୍ଦି ଗାଧାଅ, ନହେଲେ ମୁଁ ଡିଭର୍ସ ଦେଇକି ପଳେଇବି, ନହେଲେ ରୋଷେଇବାସ କିଛି କରିବିନି, ହଁ ନା? ହୁଁ, ତ ଆଜି ଆମର କାଟୁଛନ୍ତି, ନନ୍ଦନକାନନରୁ ଆଣିଛନ୍ତି ଝୁଡ଼ଙ୍ଗ। ଏମିତି ଝୁଡ଼ଙ୍ଗ ମୁଁ କେବେ ଦେଖିନଥିଲି কোনো ସତରେ। ଏଗୁଡ଼ା ତମର ଯାଜପୁରରେ ହିଁ ମିଳେ ଏଗୁଡ଼ା ନା? ହୁଁ ହଁ।
ତମେ ଆଗେ କୁହ, ଏତେ ଜଲ୍ଦି ଗାଧେଇ ପଡିଛି ଯୋଉ, ତମକୁ କଣ ପୁରସ୍କାର ଦିଆଯିବ?
ମୁଁ ଦେଇଦେଉଛି ତମକୁ ପୁରସ୍କାର।
ଜାଣିଛ?
ବୁଝିଲ?
କାଲିର ମ୍ୟାଡାମ ଦିଏ।
ନା, କାଲିର ମୋର ଜମା ମନେ ନାହିଁ। ମୁଁ ଆସନ୍ତାକାଲିକୁ ମନେ ରଖେ, ଗତକାଲିକୁ ମନେ ରଖେ ନା। ଆଉ ଝୁମି ଦେଖନ୍ତୁ, ଆମର କାମଟା ସାରିଦେଲା। ତା ମା ଆକ୍ଚୁଆଲି ସେଥିପାଇଁ ମୁଣ୍ଡରେ ହାତ ଦେଇକି ବସିଛି, ମଜୁରୀଟା କୋଉଠୁ ଆଣିକି ସେ ଦେବ। ଓହ, ଆଜି ଚୁଟି ଗୋଟେ ବଢିଆ କରିଛି। କୋଉ ଇଏକୁ ଯାଇଥିଲୁ ବ୍ୟୁଟି ପାର୍ଲର? ଦେଖ। ଓହ ବାବା, ଓହ ଓହ, ସେପଟେ ଛୋକିକି ସିଆଡ଼େ ମୁଁ ବୋଲେଇ ଦଉଛି। ଇଏ ତାର ତ ହ୍ୟାଙ୍ଗଓଭର ଯାଇନି କହୁଛି। ଆଉ କୁନୁ କହୁଛି ସେ, ଆଉ ମତେ ଯୁଆଡ଼େ ଯାଉଛି ମତେ ଲାଗୁଛି ମୁଁ କୁମ୍ଭମେଳା ଭିତରେ ଅଛି।
ହଁ।
ହୁଁ।
ମାଙ୍କର କୁମ୍ଭ ମେଳା ହ୍ୟାଙ୍ଗର ଯାଇନି।
ନା, ହ୍ୟାଙ୍ଗର ନୁହଁ, ହ୍ୟାଙ୍ଗଓଭର।
ହ୍ୟାଙ୍ଗ
ହ୍ୟାଙ୍ଗର କହୁଛ।
ହ୍ୟାଙ୍ଗଓଭର କହିଲି ବା।
ହ୍ୟାଙ୍ଗର କହିଲ ବା ତମେ?
ହ୍ୟାଙ୍ଗଓଭର।
ହଁ, ଆଳୁ। ତ ମ୍ୟାଡ଼ାମ, କଣ କରୁଛ ଆଜି ରୋଷେଇଟା ଆମର, ଯେହେତୁ ଆଜି ଅମାବାସ୍ୟା ଚନ୍ଦ୍ର?
ଯେହେତୁ ଆଜି ଆମର ବୁଧବାର ଅଛି, ସମସ୍ତେ ଜାଣିଥିବେ ବୁଧବାର ଆମର ପରିବା ଟିକେ ସର୍ଟ ହେଇଯାଏ। ସେଥିପାଇଁ ଆଡଜଷ୍ଟ କରିବାକୁ ପଡେ।
କଣ ଆଡଜଷ୍ଟ କରୁଛ ତମେ? ବାଇଗଣ ବଦଳରେ ମୂଳା ଭିଡ଼େଇ ଦଉଛ ନା କଣ? ତମେ ଯଦି କଞ୍ଚା ଖାଇଯିବ, ତାହେଲେ ମୁଁ ତମେ ଏବେ 2 ଟଙ୍କା ଦେବି।
ମୁଁ ତମ ଭଳିଆ ରାକ୍ଷସ ନୁହେଁ ଯୋଉଟାକି ମୁଁ କଞ୍ଚା ଖାଇଛି।
ଆଚ୍ଛା, ଗୋଟେ ସିକ୍ରେଟ କଥା ହେଲେ, କାଲି ଚିକେନ ଖାଇଛନ୍ତି?
ସମସ୍ତେ ଜାଣିଛନ୍ତି ମୁଁ ଚିକେନ ମଟନ ଖାଏ ନାହିଁ।
କେହି ଜାଣିନାହାନ୍ତି, ଟୋଟାଲି ଜାଣନ୍ତି। ଆରେ, କ୍ୟାମେରା ଯୋଉଟା ତମେ ଦେଖଉଛ ବା ଯୋଉଟା ଅରିଜିନାଲ ଯୋଉଟା ଖାଉଛ, ସେଟା ମୁଁ ଜାଣିଛି ନା। କାଲି ତୁମକୁ ଆକ୍ଚୁଆଲି ରାତିରେ କିଏ ଫୋନ କରିଥିଲା କୁହ 10ଟା ବେଳେ?
ବୋଧେ ଯିଏ ଫୋନ କଲା, ତମର କଣ ଗଲା?
କଣ ଦେଖେଇଲା ସେ, କହୁନ ଟିକେ।
କୁହ। ଏ ତମେ ଟିଭିରେ ଆସିଲନି, ଏତେ ବଡ ହିରୋଇନ ହେଇଗଲ ତମେ। କେମିତି ତମେ ଟିଭିରେ ଆସିଲ, ଟିକେ ଷ୍ଟୋରିଟା କୁହ। କହୁନ, ଏ ଭିକ କଣ ମାଗୁଛ ଏଠି?
ମୋର ଯେମିତି ଷ୍ଟୋରିରେ ଆସିଲି।
କୁହ ଟିକେ ଟିଭିରେ। ଷ୍ଟୋରିରେ କଣ, ଟିଭିରେ?
ତମର ରାତି 10ଟା କଥା ପଡିଛି କାହିଁକି?
ନା, 10ଟାରେ କିନ୍ତୁ ତମକୁ ଫୋନ ଆସିଲା ନା, ନିଦ ନିଘୋଡ଼ ନିଦରେ ଥିଲ, ମନେ ଅଛି କି ନା ମୁଁ ପଚାରିଥିଲି, କୁହ।
ନା, ମୋର ମନେ ନାହିଁ।
ନା, କୁହ, କିଏ ଫୋନ କରିଥିଲା, ତମେ ତୁମକୁ ଟିଭିରେ କିଏ ଦେଖିକି ଏତେ ଖୁସିରେ ପାଗଳ ହେଇଗଲ, କୁହ କୁହ କୁହ।
ମୋର ମନେ ନାହିଁ, ମୁଁ ଭୁଲି ଯାଇଛି।
କୁହ।
କାହିଁକି କହିବି? ତମ ଦେଢ଼ ଶାଳୀ କଥା ଶୁଣିବାକୁ ଏତେ ପ୍ରସଙ୍ଗ ଇଚ୍ଛା ହଉଛି ଯଦି ଫୋନ କରି ପଚାରିତେ, ମୁଁ କହିପାରିବିନି।
ତମେ କହୁନ, ସମସ୍ତେ ଜାଣିବେ ନା ଆଉ କିଏ କଣ ଫୋନ କରିଥିଲା ତମକୁ, କିଏ କେମିତି କଣ ଆଉ କେମିତି କଣ ସେ ଟିଭିରେ ଦେଖିଲ?
କହିବ ତମ ଦେଢ଼ ଶାଳୀ ବୋଲି, ସେଇଟା ଜାଣିପାରିବେନି।
ଟିଭିରେ ତମେ କେମିତି ଆସିଲ, ମୁଁ ବି ଆଶ୍ଚର୍ଯ୍ୟ। ତମେ ତ ଘରେ ଅଛି, ଟିଭି ଭିତରେ ଗଲ କେମିତି?
ଆଜିକାଲି ସବୁ ସ୍ମାର୍ଟ ଟିଭି ହେଇଗଲାଣି। ସେ ସ୍ମାର୍ଟ ଟିଭିରେ ଲୋକ ୟୁଟ୍ୟୁବ ବି ଟିଭିରେ ଚଲେଇକି ଦେଖୁଛନ୍ତି। ସେଠୁ ନାନୀ ବି ସେମିତି ୟୁଟ୍ୟୁବ ଚଲେଇକି ଟିଭିରେ ଦେଖୁଥିଲା।
ଆଚ୍ଛା, ଏଇଟା ବଡ ମୁହଁ ତମର ଏଁ?
ରାତି 10ଟାରେ ଫୋନ କରି କହୁଛି, ଆଲୋ ତୁ ଟିଭିରେ ବାହାରିଲୁଣି?
ଏତେ ପଇସା ହେଇଗଲାଣି ତୋର।
ମୋ ନିଦରେ ଆ ଆ ଆ, ହଉ କାଲି ସକାଳେ କଥା ହେବି।
ଆଜି କଣ କରୁଛ? ଖାଲି କରେ ନା କଣ? ଏଥିରେ କଣ କରିବ?
ଏଥିରେ ଭଜା କରିବି।
ଆଚ୍ଛା, କି ଭଜା?
ଝୁଡ଼ଙ୍ଗ ଆଳୁ ଭଜା।
Good, very good.
ସେଇଟା ତ ମୋର ମରିଯାଉଛି ବାବା।
କୁଆଡ଼େ ଗଲେ? ମୁଁ କହୁଛି ମୁଁ ଇଆଡ଼େ ପଳେଇଲା ଦେଖ।
ନା, ମୁଁ ଦେଖୁଛି ତମେ କୋଉ ଷ୍ଟାଇଲରେ ମାଙ୍କର ଇଏ କରୁଛ।
ସିଏ ତ ତାର ସବୁ ନାହିଁ।
ଆ ମା ଗୋ କରିକି ଗୋ।
ମୁଁ କିଛି ଭୁଲ ଚିପୁଛି?
ହଁ।
ହେଁ?
ହଁ।
କେମିତି ଚିପିବି ଏମିତି?
ସିଏ ଯେମିତି ଶୋଇଥିଲେ ସେମିତି ନର୍ମାଲ ଶୋଇଥାନ୍ତେ ମାନେ, ହଁ ବାସ୍। ମୁହଁଟା ତଳକୁ କରିକି ସେମିତି କଲେ କଣ ଏଇ ସାଇଡଟା ବେଶୀ ଆଉ ରକା ହବନି। ହଁ।
ରକା ପଶିଲେ ବହୁତ କାଟେ ଯେ, ପ୍ରବଳ କାଟେ ରକା ପଶିଲେ।
ସେଇ ଜାଗାଟା ଦରଜ ହେଇଯାଏ ପୁରା।
ଏଇ ଜାଗାଟା ନା?
ହୁଁ।
ଇନା ମରିଗଲି ମରିଗଲି ବୋଲଛି, ଫୋନ ଆସିଲା ବେଳକୁ ଯାରେ ରୋଲ କହୁଛି, ସେଟା ପାଇଁ ମରିଯିବି କହୁଛି, ଯାରେ ଫୋନ ଆସିଲା ବେଳେ।
ତୁମର ଭଉଣୀ ମରିଯାଉଛି, ତୁମର ଭଉଣୀ ମରିଯାଉଛି। ବଥା ହଉଛି ଏବେ, କେମିତି ଖାଉଥିଲି ଯେ ଛାତିଟା ରକା ଲାଗିଛି।
ପିଲ୍ ପିଲ୍, ଔଷଧ ନୁହଁ, ପିଲ୍। ମୁଁ ଯାଉଛି ବାଣ ଦଉଛି।
ଦେଖୁଛ, ଫୋନ କାନରେ ଥୁଆ ଅଛି, ସେ କଥା ହଉଛନ୍ତି।
ଯାଉଛି ରୁହ। ଏବେ ଯାଉଛି ମା, ଔଷଧ।
ଦେଖୁଛନ୍ତି ତମକୁ।
ତ ଚାଲନ୍ତୁ, ଆମର ତ ଖିଆ ପିଆ ଚାଲିଛି। ଆମର ଡିଭର୍ସ ନେଇକି ବାପାଠୁ ପଳେଇଲା, ବାହାରେ ଖାଉଛି। କହିଲା ବାପାକୁ ଆଉ ଭଲ ଲାଗୁନି।
ଜେଙ୍ଗା ନାଇଁ ସେଙ୍ଗା।
ହଇ କହିଲା, ଦେଖ ନା କହିଥାନ୍ତା ନା। ହଁ, ଆଉ କୋଉ କଥା କହିବି? ସତ କଥା କୁହ, ସମସ୍ତଙ୍କୁ ବାଧ୍ୟ, ବୁଝିଲୁ? ଓହୋ, ଇଏ ବି ତ ବୋଉ ସେମିତି, ମୁଁ ଭାତ ଖାଉଛି ବୋଲିକି ସେ ତାଙ୍କର ପିଠା ଖାଉଛନ୍ତି। ମୁଁ କହିଲି ମୋ ସ୍ୱାମୀ ଭଳିଆ ଏକା ମୁଁ ଖାଇବିନି ନା କରୁ। ସତ କି ନା? ତମେ ବି ସେଇ କାଟାଗୋରୀ ଲୋକ। ହୁଁ, ଆଉ ଜମି ଓହୋ। ତାର ଦେଖ ପେଟ ବାହାରି ପଡୁଛି ନା, ତା ଗଞ୍ଜି ତଳକୁ ପାଉନି। ତା ପେଟି ବାବା ପୁ କରିଦିଅ ତା ପେଟରେ। ଓହ ବାପା, ହଉ ଚାଲ ଆଗ ଖାଇନେବା, ତାପରେ ଯାହା ହବ। ଆଉ ତ ଦେଖନ୍ତୁ ମାଇ ଭାଣିଜୀକୁ, ଗୁଡଲି ମା କାହାଠି ଖାଇଲେନି, ତାଙ୍କ ମାଇଠି ଯାଇକି ପିଠା ଖାଉଛନ୍ତି।
ଆଜି ଅମାବାସ୍ୟା ମାନୁଛି।
ସେ ବି ଆଜି ଅମାବାସ୍ୟା ମାନୁଛି। ମାଇର କଣ କହନ୍ତି କି?
ଲକ୍ଷ୍ୟ କଦମ।
ନକ୍ସା କଦମ।
ଅନୁକରଣ।
ଅନୁକରଣ କରିବେ। ଗୁଡଲି ମା, ଆଜି କଣ ଅମାବାସ୍ୟା ତ ମାନୁଛ ତମେ? ହୁଁ।
ହାଇ କହିଦେ, ହାଇ।
ଓହୋ।
ଯେଭଳିଆ ଶାନ୍ତଶିଷ୍ଟ ଗୁଡୁଲି ଖାଉଛନ୍ତି, ମୁଁ କି ଦେଖିନି।
ଆଜି ତାର ମୌନ ବ୍ରତ ନା ଅମାବାସ୍ୟା ଯେ।
ଆଜି 10 ଟଙ୍କା ପାଇଛି ନା।
ହୁଁ, ମୁଁ କେମିତି ଲାଗେ ଖାଇବି ବୋଲି ଜାଣିଛି।
ମୁଇଁ ଖାଇନି ଏଥର ପାଇଁ ଜାମଦାର ଥର କାମ କରିଥିଲି, ମୁଁ ଆଣିଥିଲି।
ହଁ।
ମୋର ଜୀବନରେ ମୁଁ ଜାଣିଛି ଏଇଟା ପ୍ରଥମ, କେବେ ଖାଇବି ନାହିଁ, ଆଜି ଖାଇବି ପ୍ରଥମ।
ଆର୍ ଆଣବ ନାଇଁ ଗୋ ସେ ଓଲକୋବି।
ଭଲ ଲାଗୁଛି ଆଗେ ଆଉନ।
କୋନୁ ଖାଆନ୍ତି ନା, ଦେଖୁନ।
ତ ଦେଖନ୍ତୁ, ଆସିଗଲା ଆମର ବାର ଭଜା।
କୋନ ତ ନାଇଁ ଖାଇବ?
ନା, ଖାଇବ।
ମୁଁ ସେଥିପାଇଁ ବେଶୀ ଆଣିଛି।
ଭଲ ଅଛି। ଓଲକୋବି। ଓହୋ, ଏଇଟା କେମିତି କରନ୍ତି?
ମୁଁ କେବେ ଜାଣିନି। ହାଟରେ ବହୁତ କମ୍ ବି ମିଳେ। ଆଜି ପାଇଲି ବେଳେ ମୁଁ ବୋଲି ତୁମ କରି ଜାଣିଛ ବୋଧେ।
ହ୍ୟାଲୋ, ମୂଳରୁ ମୁଁ ଜାଣିନି। ମୁଁ ଯୋଉଟା ନ ଜାଣେ, ତମେ ସେଇଟା ନେଇକି ଦେଇଦଉଛ ମତେ କରିବା ପାଇଁ। ଆଜି ମାନେ ହାଟ ଶସ୍ତା ନା କଣ?
ବହିକେ ଥରେ ଦେଖ ନା, ଯାଅ ମତେ ଦିଅ। ବୁହ ତ ବୁହ, ଚାଲ ତ ଏତେ ଦୂର, ହାଫ କିଲୋମିଟର। ମା ଟିକେ ବୋଉ ବନି ଯା। ମା ଟିକେ ବୋଉର।
ମୁଇଁ ନାଇଁ ଠିକ ବହୁତ।
ଯା ତ ବୋହ ଯା।
ମାଙ୍କର ଯୋଉଟା ଦରଜ ଥିଲା ସେ।
ହଁ, ସେ ବି ଠିକ ହେଇଯିବ ଦେଖିକି। ଏତେ ଭାରି, ଏତେ ଭାରି ଆଉ।
ହଉ, ତେବେ ହାଟରୁ କ'ଣ କ'ଣ ସବୁ ପରିବା ଆଣିଛନ୍ତି, ଆସନ୍ତୁ, ଯୋଉ ଗୁଡୁଲି ମା ଆସନ୍ତୁ, ତାଙ୍କର ମୋର ମିଶିକି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପନିପରିବା ନେଇକି ଆସିଛନ୍ତି। ଏଇଟା ଆମର ମସଲା ମସଲି।
ଆଉ 10 ଟଙ୍କା ନା।
ପନିପରିବା ସବୁ ପଛେଇକି ରଖିବା ପାଇଁ।
ସେ ଖାଇବାକୁ ରେଡି।
ଗୁଲିମା ଢାଳିଲି, ଗୁଲିମା ଧର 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 ଧର, ପଡ଼ିଲା ପଡ଼ିଲା ପଡ଼ିଲା। ମୋ ପାଖରେ ବସ, ମୋ ପାଖରେ ବସ। ବାବା, ଟେକି ହଉନି। ଠେଲ, ହଁ, ଠେଲ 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 ଠେଲ, ଟେକ ଟେକ, ଟେକ ଟେକ ଟେକ, ହଁ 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 ହଁ। କୁହ ଜୟ ମା ବଜରଙ୍ଗବଲି, ଜୟ ମା।
ଜୟ ମା ବଜରଙ୍ଗବଲି।
ଜୟ ମା, ଜୟ ମା, ଜୟ ମା।
ଗୋଲି ଦେଖାଯାଉନି। ଛେଳି ଭଳିଆ।
ବାବା, ତମର କୋଉଟା?
ତାର କୋଉଟା ମୁଁ ଜାଣିଛି, ସେ ମଟରଟା ବାଛିବ।
କାଇଁ ମଟର?
କୋବି ଚାରିଟା ପାଞ୍ଚଟା ଭର୍ତ୍ତି ନାଇଁ।
ଦିଅ, ମୁଁ ଛଡ଼େଇ ଦଉଛି। ତମକୁ ଏଇଟା ଭଲ ଲାଗେ? କହିଦିଅନି ଏଇଟା ଭଲ ଲାଗେ ବୋଲି।
ଦେଖିଲ, ଖାଲି କୋବିରେ ବ୍ୟାଗ ଭର୍ତ୍ତି।
ଏଇଟା କଣ କୁହନ୍ତି? ଏଇଟା କଣ? ନା, ଏଇଟା ମଞ୍ଜା। ଆଉ ଏଇଟା କଣ? ଏଇଟା ବିଲାତି।
ବିତାଇ।
ଆଉ ଏଇଟା ନା, ଏଇଟା ବନ୍ଧା କୋବି। ଆଉ ଏଇଟା ବିନ୍ସ। ଏଇଟା
କିଛି ନେଇକିରି ବୋଲଛ।
ଅଦା।
କଣ କହୁଛି?
ହଳଦୀ।
ହଳଦୀ।
ଅଦା, ଅଦା। ଆଉ ଏଇଟା କଣ? ଏଇଟା ଶିମ୍ବ। ଏଇଟା ନା, ଏଇଟା ଗାଜର। ତମେ ଗାଜର ଖାଇବ ନା? ଆଉ ଏଇଟା କଣ? ଏଇଟା କଣ? ଏଇଟା କଣ? ଫୁଲକୋବି। ଆଉ ଏଇଟା ବନ୍ଧାକୋବି। ଆଉ ସବୁ ଜାଣିଛନ୍ତି ଆଉ କଣ? ଏଇଟା ବନ୍ଧାକୋବି। ଆଉ କଣ ଆଣିଛନ୍ତି? ଏତିକି ମାମୁଁ ଆଣିଛନ୍ତି। ଆଉ ଏଇଟା ଓଲକୋବି। ଏଇଟା ମଞ୍ଜା। ଆଉ ଏଇଟା କଣ? ଏଇଟା ନା, ଏଇଟା ସଜନା ଫୁଲ।
ଚୁପା କହୁଛି।
ସଜନା ଝଡ଼ିଯିବ, ଦିଅ, ଛାଡ଼ିଦିଅ।
ତ ଆମର କୁନୁ ଏତିକି ପରିବା ଆସିଛି ନା, ଗୋଟେ ଦିନ ତ ଆମର ସବୁ କହିଦେଲେ। ଆଉ ଏଇ ଯୋଉ ଜିନିଷଟା, ଏଇଟା କଣ କୁହନ୍ତି ମୁଁ ଜାଣିନି ଭାଇ, ତା ନାଁ ଜାଣିନି, ତା ଗାଁ ଜାଣିନି, ତା ଠିକଣା ଜାଣିନି, ନେଇକି ପଳେଇ ଆସି। ଆଚ୍ଛା, ତ ୟାକୁ ଓଲକୋବି କୁହନ୍ତି। ତ କେମିତି କଣ ରୋଷେଇ କରାଯାଇ କେହି ଜାଣିନାହାନ୍ତି, ଦେଖିବା କଣ ୟୁଟ୍ୟୁବରୁ ଦେଖିକି କରିବା। ଆଉ ମା ଏପଟେ ତାର କୁନୁ ମା ତାର ମାନେ ଗୋଟେ ସେଠି ପେଟରେ ମାନେ ପେଟ ପୁରି ନଥିଲା, ତେଣୁକରି ଏତିକି ଭାତ ଆଣିଛି, ଖାଇବ ସେ।
ପଚାରି ଆସିବା।
ଭଜା ଟମାଟୋ ଥିଲେ ବା ଗୁଲିଙ୍କ ପାଇଁ।
ନାଇଁ, ରଖିତ ବାପା କହିଲାନି, ସେଇଟା ପରା ଥିଲା।
ନା, ଦିଟା ରଖିଲେ ଯେ।
ଭାଇ ଗୋଟେ ନେଇଗଲା, ବାପା ଗୋଟେ ନେଇଗଲା।
ଭାଞ୍ଜିଙ୍କର ଖାଇବା ଖାଇଦଉଛୁ।
ମୁଁ ଥୋଡ଼ି ଜାଣିଛି ଭାଣିଜୀଙ୍କ ପାଇଁ ସେଟା।
ଆ ଏସ ନାଇଁ।
ଯାଅ, ସୁନା ରୂପା ହୀରା ଖାଇଦବ, ଯାଅ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଗୁଡଲି ମା ତାଙ୍କ ମାଇଙ୍କର ଦୁଃଖ ନ ସହିପାରି କାମରେ ସାହାଯ୍ୟ କରିଦଉଛନ୍ତି। ଓହ, କଣ ଏଗୁଡ଼ା ଅଲଗା କରିକି ରଖ, ହେଲା? ଏଟା ମଟର ନୁହଁ, ଢାଳ ନା, ଥାଉ, ଢାଳ ନା।
ଦିଅ ଦିଅ, ଏଇଠି ରଖ, ଏଇଠି ରଖ।
ହଁ।
ପୋଛିକି ଏଥରେ ରଖ, ପୋଛିକି ଏଥରେ ରଖିବା।
ସେଇଟା ରଖ କହୁଛି ତାର ଥିଲା।
ପୋଛିକି ଏଇଥରେ ରଖ, ରଖ।
ହଁ, ତାକୁ ବତେଇଦେଲେ ସେ କରିବ। ଓହ, ଧୀରେ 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 ଧୀରେ, ଆରାମସେ। ଏମିତି ଶଙ୍ଖ ଫୁଙ୍କିକି ଜିନ୍ଦଗିରେ ପାରିବ ନା ତମେ? ଆସୁନ ଦେଖିବ। ମା ପକେ ଗାଁ ହଲେଇ ଦଉଛ, ଏକାଥରେ ଗାଁ ଏରିଆ କମ୍ପେଇ ଦଉଛ। ହଁ, ତାକୁ ଥରେ ଦିଅ, ସେଥିରେ ଫୁଙ୍କିବ। ଏପଟେ ୟାଙ୍କର ପୂଜା ପାଠ ଚାଲିଛି, ସେପଟେ ଆମର ମ୍ୟାଡମଙ୍କର ପରିବା କଟାକଟି ଚାଲିଛି। ହଁ।
ମୋ କାନ ପାଖରେ।
ସେ ମାଇ କାନ ପାଖରେ ଫୁଙ୍କିବୁ ଯା।
ନା ନା ନା, ଫୁଟିଯିବ ସେ ଶଙ୍ଖ ମୋ ମୁଣ୍ଡରେ।
କି ଝିଅ ତମର, ଟ୍ୟାଲେଣ୍ଟେଡ ଝିଅ।
ଏ ଶଙ୍ଖ ଫୁଙ୍କିବାରେ ଏକ ନମ୍ବର ହେଲା।
ତମ ଭାଣିଜୀ ପୁରା ଟ୍ୟାଲେଣ୍ଟେଡ ଛୁଆ। ହୁଁ, ମୁହଁରେ ଶଙ୍ଖ ଫୁଙ୍କି ଦେବି, ସେ ଶଙ୍ଖ ତାକୁ ଦରକାର ନାହିଁ।
ଦରକାର ନାହିଁ।
ଏ ଶଙ୍ଖ ତାକୁ ଡିମାଣ୍ଡରେ ଦେବୁନି, ବୁଝିଲୁ? ମୁହଁରେ ଫୁଙ୍କି ଦବ ସେ।
ତତେ ତାକ ନେଇ ନବେ, ଖଡ଼ା ନେଇ ନବେ। ଚଟୁ ପିଠା ବନେଇବେ କାହାର ପାଇଁ? କିଏ ଖାଇବ ଚଟୁ ପିଠା?
ଏ ଚକୁଳି ପିଠାକୁ ଚଟୁ ପିଠା କହୁଛି ସେ ନା?
ହଁ, ବନେଇଦେବି। ହଁ, ଏଇଠି ରଖ, ଏଇଠି ରଖ।
ସେ ଚକୁଳି ପିଠା ଖାଇବ, ତାର ଆଦତ ହେଇଗଲା ନା, କହୁଛି ଚକୁଳି ପିଠା ଖାଇବ ସେ ନା।
ହଁ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ରାତି ପାଇଁ ରୁଟି କରା ଚାଲିଛି। କିଏ କିଏ ଖାଇବ ରୁଟି?
ସମସ୍ତେ ଖାଇବେ।
ମୋର ଆଉ ଝୁମି ଛଡା, ଆମେ ଭାଇ ଭଉଣୀ ଛଡା ସମସ୍ତେ ରୁଟି ଖାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମର ଏଇଠି ଏଣ୍ଡ ହେଉଛି। ଆଉ ବର୍ତ୍ତମାନ ତ ଖିଆପିଆ ହେବ, ଆଉ ତ ଏଣ୍ଡ କରିଦିଅ ଭିଡ଼ିଓଟି।
ତ ଆଶା କରୁଛି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟା ବେଳେ।